ରେଟ୍ ଅଧିକ। ଭେଲପୁରୀ ପାମ୍ପୁଡ଼ି ଚାଟା।
ଦେଖୁନା, କେତେ ବଡ଼ ତା ପେଟ ହେଇଯାଇଛି।
ଦେଖିପାରୁନୁ କି? ଦେଖିପାରୁନୁ?
ହଁ।
ହଟ୍, ଛାଡ଼।
ଦେଲ ଗୋଟେ ଦିଅ। ଏଇ କିଛି ଦିନ ହେଲା ବାଲିଯାତ୍ରା ପଡ଼ିଥିଲା।
କିଛି ଟାଇମ୍ ନାହିଁ, କୌଣସି ସମୟ ନାହିଁ।
କେଡ଼େ ବଡ଼ ଆମ୍ବୁଲ ପଡ଼ିଛି। ଛତୁରେ ଆମ୍ବୁଲ ପକେଇଲେ ଭଲ ଲାଗେ। 30 ବର୍ଷ ହେଲା କ'ଣ ଅଣ୍ଡା ଚପ୍? 30 ବର୍ଷ ଅଣ୍ଡା ଚପ୍, ସେଇଥିରେ କାରବାର। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପାଣିପାଗ ଏମିତିଆ କାଁଳିଆ ରହିଛି, ଖରା ହେବ କି ନାହିଁ ଦେଖିବା ଦିନ ତମାମ। ମୁଁ ଟିକେ କଟକ ଯିବାର ଅଛି ଆଜି। ଧାନ ଫାନ ଆମର ଏପଟରେ ପୁଳାଏ କଟା ହେଇଛି। ମନୁ ଭାଇ ହେରିକା ଆସି ପହଞ୍ଚିଯିବେ ଏଇ ସପ୍ତାହ ଭିତରେ। କାର୍ଯ୍ୟକ୍ରମ ପୁରା ଜୋରସୋର ଚାଲିବ। ଏଇ ହାଇବ୍ରିଡ଼ ଧାନ ଗୁଡ଼ିକ ଆମର ଯେଉଁ ଦେଖୁଛନ୍ତି, ସେସବୁ କଟା ଏବେ ଜଷ୍ଟ ଆରମ୍ଭ ଅଳ୍ପ ହେଇଛି।
ବାପା, ଝିଅ ଝୁଇନା ଆଜି ପଖାଳ ଭାତ ଆଉ ଶୁଖୁଆ ହେଇଥିଲା ବୋଲି ଫେଭରାଇଟ୍ ଜିନିଷ ଖାଇ ଦେଇଛି।
ଫେଭରାଇଟ୍?
ହଁ, ଏତେ ଖାଇ ଦେଇଛି ଯେ ଆଉ ଉଠି ପାରୁନି। ମତେ ଆଗ ହାତ ଧରିକି ମୁଁ ତାକୁ ଉଠଉଛି। ଦେଖୁନା, କେତେ ବଡ଼ ତା ପେଟ ହେଇଯାଇଛି।
ପଖାଳ ଶୁଖୁଆ ଖାଇବାକୁ ଝିଅକୁ ଭାରି ଭଲ ଲାଗେ ନା?
ହଁ, ମୋ ଦିଟା ଫେଭରାଇଟ୍ ଜିନିଷ ଅଛି।
କ'ଣ ହେଇଛି?
ପଖାଳ ଶୁଖୁଆ।
ପଖାଳ ଶୁଖୁଆ ହେଇଛି।
ଯା ତୁ ପଛେ ଯା, ଆଉ ମାଛ ଭଜା ହେବ ଖାଇବୁ।
ଆଜି କି ମାଛ ଭଜା ହଉଛି?
ବୋରେଇ ମାଛ।
ବୋରେଇ ମାଛ ହେଲାଣି।
ବୋରେଇ ମାଛ ବି ତୋ ଫେଭରାଇଟ୍। ବାପା, ତାର ବୋରେଇ ମାଛ ବି କାହିଁ ଫେଭରାଇଟ୍ କହିବି? ସେ ବୋରେଇ ମାଛ ବା ଶୁଖା ତିଆରି ହଉଛି। ଶୁଖା ହେଇକି।
ଏତେ ଏମିତି କଥା। ପାଗଳା, ଏଇ ଧାନ ଫାନ କାଟିଲଣି?
ନା, ଧାନ କଟା ହେଇନି। ବର୍ଷା ତ ଏମିତି ଆଉ କଟା
ହଁ, ସେ ପାଗ ତ ଏମିତି ହଉଛି ଆଉ।
କଟା ହବ ଆଉ ଏ ଗୁରୁବାର ଓଷା ଗଲେ ସବୁ କଟା ହବ।
ଗୁରୁବାର ଓଷା ହେଲେ କଟା ହବ। ତମ ଶେଷ ପାଳି ଗୁରୁବାର ଓଷା।
ହଁ, 12 ତାରିଖରେ।
ଚା ଫା ପିଆ ହଉଛି ବିଲରେ ଏକାଥରେ। ହଁ, ବିଲରେ କାମ ଧନ୍ଦା ଆଉ।
ଆଉ ଟାଇମ୍ ହେଇଗଲା ବା ଧାନ କଟା ଟାଇମ୍। ଆଉ ବିଲରେ ସବୁବେଳେ କାମ, ଆଉ ବିଲରେ ଖାଇବେ କଣ କରିବେ ଆଉ।
ସାଇକେଲ ନେଇକି ଯିବ ନା କଣ ଟିଉସନ?
ବାଜିଲାଣି କେତେଟା?
ବାଜିଲାଣି କେତେଟା ତମେ କଣ ଜାଣିନା? ତମେ ଠିକ ଜାଣିଛ ବାଜିଲାଣି କେତେଟା।
ତମେ ଦେଖ ନା।
9ଟା ବାଜିବ।
9ଟା କେତେ ହେଲା?
9ଟା 2। ପାଗଳା ଭାଇ, ଆମର ଏଇଠି ସେଲୁନ ଖୋଲା ହେଇଯିବ ନା କି? ହଁ, ଗାଁ ସେଲୁନ ଆମର ଆଉ ଉଠା ସେଲୁନ ଆଉ।
ଏଇ ଯୋଉ ନିଶ କଲର କରୁନାହାନ୍ତି ଏବେ, ସେ ଆମ ଜଣେ ସାରଙ୍କର ମୁହଁ ପୁରା ହନୁମାନ ଭଳିଆ ହେଇଗଲା।
ଗୁନା ବାବୁ।
ସେ କଣ?
କେମିକାଲ ରିଆକ୍ସନ କରିଛି ଆଉ।
ସେ ବୋଧେ ଭଲ ବୋଧେ କଲର ନୁହଁ ବୋଧେ।
କଲର।
କଲର ନୁହଁ, ଭଲ ଲୋକାଲ ବୋଧେ କଣ କେମିକାଲ।
କଲର ଗୋଟା ଗୋଟା ସୁଟ୍ କରୁନି।
ସୁଟ୍ କଲାନି ଆଉ। ପାଗଳା ଭାଇ ତାର ସେଲୁନ ଖୋଲି ଦେଇଛି। ଗୁନା ବାବୁ, ତମେ ଲାଇନରେ ଅଛ ନା କି?
ନା, ମୁଁ।
ହଁ, ଆଗେ ହେଇଯାଇଛି। ହଉ, ମାମା ସକାଳୁ ସକାଳୁ ବୋରେଇ ମାଛ ଭାଜିଲାଣି। ଇଏ ହଳଦୀ ଲୁଣ ପକେଇଲାଣି। ଇଏ ବୋରେଇ ମାଛ କିଲୋ 150 ନା କେତେ?
ବଡ଼ ତ।
ଯେତେ ବଡ଼ ବୋରେଇ ହବ ତା ରେଟ୍ ମଧ୍ୟ ଟିକେ ଅଧିକ।
ରେଟ୍ ଅଧିକ।
ରେଟ୍ ଅଧିକ। ହଁ, ବଡ଼ ବଡ଼ ବୋରେଇ ଅଛି ଆଉ। ଝିଅ ତାର ଶୁଖୁଆ ଖାଇ ଯାଇଛି ପେଟେ। କି ମଜା!
ତାର ଶୁଖୁଆ ଭାରି ପ୍ରିୟ।
ଭାରି ପ୍ରିୟ। ହୁଁ।
ତାର ଟିକି।
ମାଛ ଭଜା କଡ଼େଇ ଆଉ।
କଳା କଡ଼େଇ। ତେଲ ପିଇ ଯାଉଛି।
ତେଲ ପିଇ ଯାଉଛି ଆଉ। କିନ୍ତୁ ଭଲ ଉଠୁଛି ତ ମାଛ ଆଉ ନା?
ଅଧିକ ମାଛ ଭାଙ୍ଗିବନି।
ଭାଙ୍ଗିବନି। ଏ ବେସର ଫେସର ଦିଆ ହେଇ ଝୋଳ ହବ ଆଉ, ହଁ?
ବେସର।
2-3 ବାରି ହବ ନା? ସାଙ୍ଗମାନେ, 10:30 ସମୟ ହେଇଗଲାଣି। ବାହାରି ପଡ଼ିଲି କଟକ। କଟକର ବିଡ଼ାନାସୀକୁ ଟିକେ ଯିବି, ସେଠାରେ ଜଣଙ୍କର କାମ ଅଛି। କାମ ସାରି ପୁଣି ଆଜି ଫେରିବାର ମଧ୍ୟ ଘରକୁ ରହିଛି। ବଢ଼ିଆ ସୁନ୍ଦର ପାଣିପାଗ ରହିଛି। ସୁନ୍ଦର ଚିତ୍ରତୋଳା ନଦୀ ପଠା, ଅନେକ ଚାଷବାସ ହେଇଛି। ପଲାଟିଏ ମଧ୍ୟ ସେପଟରେ ରହିଛି। ଚାଷୀ ଭାଇ ବିଲରେ ବିଭିନ୍ନ କାମଧନ୍ଦା ସକାଳୁ ସକାଳୁ କରୁଛି। ଏ ଦୃଶ୍ୟ ଆଉ ଦେଖିବାକୁ ମିଳୁନାହିଁ। ସାଇକେଲରେ ଆଗେ ବହୁତ ଲୋକ କାରବାର ହେଉଥିଲେ, ବସିକିରି ଦୂର ଜାଗାକୁ ଯାଉଥିଲେ। ସମୟ ବଦଳିଛି, ଲୋକଙ୍କର ଚଳପ୍ରଚଳରେ ଅନେକ ସୁବିଧା ମଧ୍ୟ ଆସିଛି। ଗାଡ଼ି ଘୋଡ଼ା ସବୁ ହେଇଗଲାଣି, ଛେଳି ସବୁ ଚରୁଛନ୍ତି। ଏବେକା ପିଲା ହୁଏତ ଜାଣିନଥିବେ, ମୁଁ କଲେଜ ପଢ଼ୁଥିଲା ବେଳେ ଏବଂ 90 ଦଶକରେ ସାଇକେଲର ଲାଇସେନ୍ସ କରୁଥିଲି କେନ୍ଦ୍ରାପଡ଼ାର ମ୍ୟୁନିସିପାଲିଟି ଅଫିସରେ। 5 ଟଙ୍କା ନିଏ ଲାଇସେନ୍ସ। ସେତେବେଳେ ସାଇକେଲ ସବୁ ଚେକିଂ ହୁଏ ବଜାରରେ, ଯେମିତି ଏବେ ଗାଡ଼ି ସବୁ ଚେକିଂ ହେଉଛି, କିଏ ଲାଇସେନ୍ସ କରିଛି, କିଏ ଇନ୍ସୁରାନ୍ସ କରିଛି କି ନାହିଁ, ସେମିତି ସାଇକେଲର ଲାଇସେନ୍ସ ସେ ସମୟରେ ମ୍ୟୁନିସିପାଲିଟି ଦେଉଥିଲା। ଏବେ ସାଙ୍ଗମାନେ, ସାଇକେଲର ଆଉ ଲାଇସେନ୍ସ ବୋଧେ ନାହିଁ, ଉଠିଗଲାଣି, ଯେବେଠାରୁ ବାଇକ୍ ଅଧିକ ଚଳପ୍ରଚଳ ହେଲାଣି। ସମୟ ଅନୁସାରେ ସବୁ କିଛି ପରିବର୍ତ୍ତନ ହେଉଛି। ଆଗକୁ ଆମେ ଏବେ ଯାହା ଦେଖୁଛେ, ଏ ମୋବାଇଲ ଫୋନ ଧରିକିରି ବୁଲୁଛେ, ଆଉ 30 ବର୍ଷ ଆଗକୁ ଯଦି ଆମେ ଯିବା, ହାତରେ ମୋବାଇଲ ନଥିବ, ଆଉ କ'ଣ ଜିନିଷ ସବୁ ଥିବ। ତେଣୁ ସମୟ ଅନୁସାରେ ଆମକୁ ମଧ୍ୟ ବେଳେବେଳେ ବଦଳିବାକୁ ପଡ଼ିଥାଏ। ମୋ ବାପା କହୁଥିଲେ, ଘର ପାଖ ଜେଜେ ମଧ୍ୟ କୁହନ୍ତି, ଚାକିରି ବାକିରି ସମୟରେ ସେ ଯେଉଁ ପୁରୁଣା ଦିନରେ ଜାତକ ଦେଖାଯାଉଥିଲା ଭେରିଫିକେସନ୍ ପାଇଁ ଜନ୍ମ ତାରିଖ। ଜେଜ, ଆମେ ଶୁଣିଛେ କୁଆଡ଼େ ସେତେବେଳେ ଜାତକରୁ ସବୁ ଜନ୍ମ ତାରିଖ କାଢୁଥିଲେ ତମ ବେଳେ ଯୋଉ ଛୋଟ ଛୋଟ ହେଇଥିଲ। ସତ? ହଁ, ମାନେ ସରକାରୀ ଅଫିସର ମାନେ ସବୁ ତାରିଖ ଦେଖିବା ପାଇଁ ମାଗନ୍ତି?
ହଁ।
କ'ଣ ସବୁ ମାଗନ୍ତି?
ଆଉ ତମ ଜନ୍ମ ତାରିଖଟା କୋଉ ଦିନ ପ୍ରକୃତ, ତମର କ'ଣ ପ୍ରମାଣପତ୍ର ଅଛି? ନା, ଆମର ଜାତକ ଅଛି, ଏମିତି ଥିଲା।
ଆଚ୍ଛା, ସେ ଜାତକ ଦେଖି ଜନ୍ମ ତାରିଖଟା ବାହାର କରନ୍ତି?
ବାହାର କରନ୍ତି। ସ୍କୁଲରେ ଯେତେବେଳେ ପାଠ ପଢ଼ିବ, ତାଙ୍କ ମାଷ୍ଟର ଦେଖିବେ, ତମର ଜାତକ ଆଣ, ନାଁ ଲେଖା ହବ। ଜାତକ ନେଇଗଲେ ଜାତକ ନାଁ ଲେଖୁଥିଲେ ସେ।
ଓହୋ, ଏମିତିଆ କଥା ସବୁ।
କହିଲେ, ତୁ ଆଣିବୁ, ତୋ ନାଁ ଲେଖା ହବ, ଜାତକ ଆଣିବୁ, ତୋ ଜନ୍ମ ତାରିଖ ଦେଖାଯିବ। ସେଇଠୁ ମୁଁ ନେଇଗଲି, ମୋର ଦେଖିଲେ, ସେଇଠୁ ଦେଖିଲେ। ମୁଁ କହିଲି, ସାର୍, କେତେ ତାରିଖ ହେଇଛି? ନା, ମୁଁ କହିଲି, ସେଇଠୁ କହିଲା 1945 ମସିହା 20 ତାରିଖ ମାର୍ଚ୍ଚ।
ଆଚ୍ଛା, ଏମିତି କଥା ସବୁ, ଯୋଉ ବେଳେ ଯାହା ଚାଲିଥିଲା। ଆଉ ଜେଜ, ସାଇକେଲ ଲାଇସେନ୍ସ କରିଛ ନା ନାଇଁ?
ଲାଇସେନ୍ସ। ହଁ।
ହେଁ?
ହଁ, ହେଇଛି, ମୁଁ କରିଛି।
5 ଟଙ୍କା ଲେଖା ନା ତମ ବେଳେ କେତେ ଥିଲା? ମୁଁ 5 ଟଙ୍କା ଲେଖା କରିଛି।
3 ଟଙ୍କା ଥିଲା।
ଧରୁଥିଲେ ସାଇକେଲ ନାଇଁ କି ଚେକିଂ?
ମ୍ୟୁନିସିପାଲିଟିରେ ଧରନ୍ତି ବେଶୀ।
ହଁ ହଁ
ମ୍ୟୁନିସିପାଲିଟିରେ ଧରନ୍ତି। ଧର ତମେ ଯାଇଛ ବଜାରକୁ, ସେ ମ୍ୟୁନିସିପାଲିଟି ବାଲା ଧରନ୍ତି ଲାଇସେନ୍ସ। ଆଉ ପଞ୍ଚାୟତରେ ସବୁ
ଲୋକ ହସିବେ ଏଇଖିଣା ନା, ପିଲା ଶୁଣିଲେ ହସିବେନି ସାଇକେଲ ଲାଇସେନ୍ସ? ହଁ।
ଆମର ସେ କରିଦେଲେ। ଟିଣା ପ୍ଲେଟ୍ ଗୋଟା ଥବ ଅମୁକ।
ପ୍ରତିବର୍ଷ ଲାଇସେନ୍ସ କରିବ।
ମୁରଲି ସ୍ୱାଇଁ ବୋଲିକିରି ମ୍ୟୁନିସିପାଲିଟିରେ ସେ ଚାକିରି କରିଥିଲା। ସେ ଲାଇସେନ୍ସ ଧରେ କୋଉଠି? କାଠପୋଲ ପାଖରେ, ଆମ ବ୍ଲକ ପୋଲ ପାଖରେ, ତିନିମଣିରେ।
କେତେ ଫାଇନ୍ କରନ୍ତି?
ଫାଇନ୍ କରିଦେବା।
କେତେ ଟଙ୍କା?
ଏଇ 10-15 ଟଙ୍କା ଲେଖାଏଁ କରିଦେବେ। ସେଇଠୁ ଥରେ ଧରିଛି, ସେଇଠୁ ସାଇକେଲ ଚଢ଼ିକି ଯାଉଛନ୍ତି ଲୋକ, ତାକୁ ଧରିକି ଧରିବା କଥା କମ୍ କଥା। ସିଏ ସେଇଠୁ ଦିନେ ଧଇଲା, ଆଉ ଧଇଲା, ମୁଁ ସାଇକେଲରେ ଅଟିଗଲି। ମୁଁ ଗୋଟେ ପୁରୁଣା ଲାଇସେନ୍ସଟା ଥୁଆ ଦେଖା ଲେଖା ହେଇଥିଲା, ସେ ଟିଣାଟା ଥିଲା ସାଇକେଲ ଆଗରେ, ଏ ଯୋଉ ସ୍କୋପ ଦେହରେ। ସେଇଠୁ ମୁଁ କହିଲି, ଦେଖିପାରୁନୁ କି, ଦେଖିପାରୁନୁ? ହଟ୍, ଛାଡ଼। ଆଉ ଏ କହିଲି, ଚାଲିଗଲି।
ତମେ ଏବେ ପାନ କାର୍ଡ଼, ଆଧାର କାର୍ଡ଼, କେତେ ପ୍ରକାର କାର୍ଡ଼ ଆପଣଙ୍କ ପାଖରେ ରହିଛି। ପର୍ସରେ ମଧ୍ୟ କେତେ ପ୍ରକାର କାର୍ଡ଼ ରହିଛି। ସମୟ ଅନୁସାରେ ସବୁକିଛି ପରିବର୍ତ୍ତନ ହେଉଛି। ସାଙ୍ଗମାନେ, ଜୋବ୍ରା ପାଖରେ ଆସି ପହଞ୍ଚିଗଲିଣି। ସେ ପୁରୁଣା ଦିନର ଅନେକ କଥା ରହିଛି କଟକ ଭୁବନେଶ୍ୱରକୁ ନେଇ ମଧ୍ୟ। 2006-7ରେ ମୁଁ ପ୍ରଥମ ମୋବାଇଲ ସୋନିର ୱାକମ୍ୟାନ୍ ସିରିଜର କିଣିଥିଲି। ଦରମା ସେତେବେଳେ ବେସିକ୍ ଥିଲା 2500। ସେ ମାସରେ ରାତିରେ ଡ୍ୟୁଟି କରିକା କରି ମୁଁ 7000 ଟଙ୍କା କମେଇଥିଲି। ଫୋନ୍ କିଣିଥିଲି 6500 ଟଙ୍କାରେ। 5000 ଟଙ୍କା ଦେଇଥିଲି ମୋବାଇଲ ଦୋକାନରେ, ଆଉ 1500 ଟଙ୍କା ବାକି ଥିଲା 2000 ଟଙ୍କାରେ ମାସଟିଏ ଚଳିବା ପାଇଁ। ସେତେବେଳେ ଫୋନରେ 125 MB free ଥିଲା। ପରେ ଗୋଟେ ମେମୋରି କାର୍ଡ଼ଟା କିଣିବା ପାଇଁ ମୋତେ 1200 ନା 1300 ଟଙ୍କା ପଡ଼ିଥିଲା ସୋନିର 1 GB ପାଇଁ। ଏବେ ଦେଖନ୍ତୁ, ଫୋନରେ କେତେ କେତେ ଜିବି ସବୁ ରହୁଛି ଫ୍ରି। ମୋର ଯେଉଁ ମୋବାଇଲଟା ରହିଛି, ତା ଦେହରେ 250 GB free. ତେଣୁ ସମୟ ଗଲାଣି। ଆଉ ଗୋଟେ ଜମାନା, 2007ରୁ 9-10 ଭିତରେ ଏଫ୍ଏମ୍ର ଜମାନା ଗୋଟେ ଥିଲା। ଭୁବନେଶ୍ୱରରେ ବହୁତ ଗୁଡ଼ିଏ ଏଫ୍ଏମ୍ ସେଣ୍ଟର ଗୁଡ଼ିକ ଖୋଲିଥିଲା, ରେଡ଼ିଓ ଚକୋଲେଟ୍ ଆଉ ଗୋଟେ ବିଗ୍ ଏଫ୍ଏମ୍। ସେଇ ସମୟରେ କଟକର ବାଦାମବାଡ଼ି ପାଖରେ ଏଡ଼ିକି ଏଡ଼ିକି ଲମ୍ବା ଲମ୍ବା ସବୁ ଏଫ୍ଏମ୍ ଫୋନ୍ 100 ଟଙ୍କା, 150 ଟଙ୍କାରେ ସବୁ ରାସ୍ତା କଡ଼ରେ ବିକ୍ରି ହେଉଥିବ। ରାତି 10ଟାରୁ 11ଟା ବେଳେ ରେଡ଼ିଓ ଚକୋଲେଟ୍ରେ ଗୋଟେ ଜୟାଙ୍କର ଗୋଟେ ମାନେ ଗୋଟେ କାର୍ଯ୍ୟକ୍ରମ ହୁଏ, ଭାରି ଭଲ ଲାଗେ। ସେ ଜମାନା ସବୁ ଗଲାଣି, ଦିନକୁ ଦିନ କେତେ କ'ଣ ପରିବର୍ତ୍ତନ ଆସିଗଲାଣି। ପାଣି ତ ବେଶୀ ନାହିଁ, ଏ ମଝିରେ ଆସି ଲୋକମାନେ ଗାଧଉଛନ୍ତି, ସେପଟରେ ପଶିକିରି ଆସୁଛନ୍ତି। 3ଟା ଆସି ବାଜିଗଲାଣି ଆଉ କାମଧନ୍ଦା ସରିଲା ବେଳକୁ। ଆଉ ସେପଟେ ଯାଇଥିଲି ବିଡ଼ାନାସୀ, ଟିକେ କାମ ଥିଲା। ଏ ରାଣୀହାଟ ଏପଟ କଲେଜ ରୋଡ଼ରେ ଏ ସାଧା ମିଲ୍ ଆମର ଛତୁ, ଇଏ ଝୁଡ଼ଙ୍ଗ ଆଳୁ ଭଜା, ଡାଲି, ଇଏ କଲରା ଚିପ୍ସ। 3ଟା ବେଳେ ଯାହା ହଉ ଖାଇବାଟା ମିଳିଲା। ମୁଁ ଭାବିଲି ସରିବନି ବୋଧେ ହୋଟେଲରୁ, ନହେଲେ ସେପଟେ ଜଗତପୁରରେ ଯାଇ ଯେଉଁ କଣ୍ଢେଇ ଢାବା ଅଛି ସେଠି ଖାଇଥାନ୍ତି। ଆଉ ଗରମ ଗରମ ଅଛି ସବୁ ଛତୁ, ଏଇଟା ବେସର କରିଛନ୍ତି। ଚିପ୍ସଟା ଦେଖିବା। ଚିପ୍ସଟା ଭଲ ଲାଗୁଛି। ଗୋଟେ ବଡ଼ ଆମ୍ବୁଲ ପଡ଼ିଛି, ଆଳୁ ଆଉ ଛତୁ ଇଏ ମିଶାମିଶି ତରକାରୀ, ବେସର ଦିଆ ହେଇଛି। ଆଉ କେଡ଼େ ବଡ଼ ଆମ୍ବୁଲ ପଡ଼ିଛି, ଛତୁରେ ଆମ୍ବୁଲ ପକେଇଲେ ଭଲ ଲାଗେ। ଆଉ ଏଇଟା ବଟମ୍ ଛତୁ, ଭଲ ଲାଗୁଛି, ଖଟା ଖଟା ଟିକେ ଲାଗୁଛି, ଭଲ ଟେଷ୍ଟ ଅଛି। ଆଉ ଖିଆପିଆ ସାଙ୍ଗମାନେ ହେଇଗଲା। ପାଗ ଆଜି ପୁରା କାଳିଆ। ଏମିତି କଟକରେ କାମଧନ୍ଦା ମଝିରେ ମଝିରେ ପଡ଼ୁଛି, ମୁଁ ଅଚାନକ ପଳେଇ ଆସେ। ଆଉ 3ଟା 20 ଉପରେ ହେଇଗଲାଣି। ଗିରିଜା ହୋଟେଲରେ ଖିଆ ହେଲା। ଘଣ୍ଟାରେ 3ଟା 25 ବାଜିଲାଣି। ଆଉ ଚାବି ରିଙ୍ଗ ନେବା ବାଲିଯାତ୍ରାରେ ଖୋଜି ଖୋଜି ମୋର ପସନ୍ଦ ହେଲାନି, ମୁଁ ଏଇଠି ଦେଖିଲି, ମୁଁ କହିଲି ଏଇ ଜିନିଷଟା ନେବା। ଆଉ ସର୍ଦାରଜୀ, ଜୟ ଜଗନ୍ନାଥ। ଆପଣଙ୍କର ପ୍ରକୃତ ଘରଟା କେଉଁଠି?
ଉତ୍ତରପ୍ରଦେଶ, ମେରଠ, ୟୁପି।
ଉତ୍ତରପ୍ରଦେଶରୁ ଆସିଛନ୍ତି, ଓଡ଼ିଆ ବି କହୁଛନ୍ତି, ବହୁତ ଭାଷା ଜାଣିଛନ୍ତି। ଆପଣ କେଉଁ କେଉଁ ଭାଷା ସବୁ ଜାଣିଛନ୍ତି ଓଡ଼ିଆ ସହିତ?
ଓଡ଼ିଆ, ହରିୟାଣୀ, ରାଜସ୍ଥାନୀ, ପଞ୍ଜାବୀ।
ଆଜ୍ଞା, ଏତେ ଭାଷା ସବୁ ଜାଣିଛନ୍ତି। ଏ ଦୋକାନ କେତେ ଦିନ କ'ଣ ହେଲାଣି?
ମୋର 50 ଥିଲା, ରାଣୀହାଟ ପୋଲ ଉପରେ ଥିଲା।
ରାଣୀହାଟ ପୋଲ ଉପରେ ଥିଲା। ଯାହା ହଉ ଓଡ଼ିଶାରେ ରହିଗଲେଣି ବହୁତ ଦିନ ହେଲାଣି। ଯେତେ ପ୍ରକାର ଚାବି ରିଙ୍ଗ ସବୁ ଏଇଠି ମିଳିବ। ସାଙ୍ଗମାନେ, ସନ୍ଧ୍ୟାକାଳୀନ ସାଲେପୁର ବଜାର ପୁରା ସକ୍ରିୟ ରହିଛି। ସାଲେପୁର ବଜାର 100 ଟଙ୍କାରେ 4ଟା କୋବି ବନ୍ଧା ହେଇଛି। ସାଙ୍ଗମାନେ, ଇଏ ହେଉଛି କଟିକଟା ଛକ। ମୁଁ ଆଜି କଟିକଟା ଛକରେ ପହଞ୍ଚି ଯାଇଛି। କଟିକଟା ମହୋତ୍ସବ ଏଠାରେ ଚାଲିଛି। ଆପଣ ଯେତେବେଳେ କଟକରୁ କେନ୍ଦ୍ରାପଡ଼ା ଆସିବେ, ଅସୁରେଶ୍ୱର ଛକ ଆଉ କଟିକଟା ଛକ ପଡ଼ିବ। ବହୁତ ଗୁଡ଼ିଏ ଫୁଡ୍ ଷ୍ଟଲ୍ ପଡ଼ିଛି, ଘୁଗୁନି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠାରେ ଚାଲିଛି। ମଥୁରା କେକ୍, ଆମର ମିଠା ଫିଠା ସବୁ ବିକ୍ରି ହେଉଛି। ବାଉଁଶ ତିଆରି, ବେତ ତିଆରି ଜିନିଷ ଗୁଡ଼ିକ ବିକ୍ରି ବଟା ହେଉଛି।
ଗୋଟିଏ ପଟେ ପ୍ରବେଶ କରିବେ, ଜୀବଜନ୍ତୁ ରହିଛି, ଦେଖି ଦେଖି ଅନ୍ୟ ପଟେ ବାହାରକୁ ଆସିବେ। ୟାର କିଛି ଟାଇମ ନାହିଁ, କୌଣସି ସମୟ ନାହିଁ।
ବହୁତ ଗୁଡ଼ିଏ ଷ୍ଟଲ୍ ପଡ଼ିଛି ସାଙ୍ଗମାନେ। ଯାହା ହଉ ବୁଲା ହେଉଛି କଟିକଟା ମହୋତ୍ସବ। ଏମିତି ଶୀତ ଦିନିଆ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ ଅନୁଷ୍ଠିତ ହେଉଛି। ହରେକ ମାଲ 20। ଏପଟେ ସବୁ ଇମିଟେସନ୍ ଦୋକାନ ଗୁଡ଼ିକ ପଡ଼ିଛି, ସବୁ 50 ରେଟ୍। କେତେ ଷ୍ଟଲ୍ ପଡ଼ିଛି। ବାଟରେ ଯାଉଥିଲି, କିଛି ସମୟ ଏଠାରେ ଅଟକି ଗଲି। ଭଲ ଲାଗୁଛି। ଏମିତି ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ମଝିରେ ମଝିରେ ସବୁ ଚାଲିଛି। ଏଇ କିଛି ଦିନ ହେଲା ବାଲିଯାତ୍ରା ପଡ଼ିଥିଲା, ବୁଲାବୁଲି ହେଲା। ବାଦାମ ମଟର ପଡ଼ିଛି। ଜୟ ଜଗନ୍ନାଥ ଭାଇ। ଚାଲିଛି ଇଏ ଆଜିଠାରୁ ଆରମ୍ଭ ନା କେବେଠାରୁ ଆରମ୍ଭ? ସୋମବାର ଦିନ ଲାଷ୍ଟ ହବ। ଆଚ୍ଛା, ଯାଉ ସୋମବାର ଲାଷ୍ଟ ହବ। ଆଉ ଏଗୁଡ଼ା ସବୁ ରଙ୍ଗ ଦିଆ ହେଇ ସବୁ ମଟର ଭଜା ହେଇଛି। ଆଉ ଏପଟରେ ମା ଶାରଳା ଠୁଙ୍କାପୁରୀ ଠାରୁ ଆରମ୍ଭ କରି ଚାଉମିନ, ଚାଟ। ଦେଲ ଗୋଟେ ଦିଅ। ଥାଳି ଫାଳି ସବୁ ବିକ୍ରି ହେଉଛି। ଏଗୁଡ଼ା କେତେ ଲେଖା କ'ଣ ରେଟ୍? ଯାହା ନେବି 30। ତମର ହରେକ ମାଲ 30। ଭିଡ଼ିଓ ଦେଖ। ହଉ ହଉ। ଆମ ଅଇନାଟା ଭାଙ୍ଗି ଯାଇଛି, ମୁଁ କହିଲି ଗୋଟା ନେଇଯିବା। ଆଉ ଯାହା ଦେଖୁଛନ୍ତି ସବୁ 30 ଭାଇର। ସେ ଛୋଟିଆ ଛୋଟିଆ ଜିନିଷ ଗୁଡ଼ା ଭଲ ହେଇଛି ନା? ଆ ଦେହରେ ନେଇକିରି କରିବ କ'ଣ କହିଲ, ଛୋଟ ଛୋଟ ଛେନାପୋଡ଼ ନା କି? ଭଲ ହେଇଛି, ବେପାର ହଉଛି ଭଲ, ସେଇଭଳିଆ ଚାଲିଛି।
ଯାହା ହଉ, ମେଳା ମହୋତ୍ସବ ଯେତେବେଳେ ପଡ଼ୁଛି, ଭଲ ଭଲ ଜିନିଷ ସବୁ ମିଳୁଛି। ଏପଟରେ ଚପଲ ଆଙ୍କର ଫିକ୍ସ ରେଟ୍, ଫିକ୍ସ ରେଟ୍ 300। ଏପଟେ 150, ସେପଟେ 300 ଫିକ୍ସ ରେଟ୍। ଭାଇ, ଜୟ ଜଗନ୍ନାଥ। ଆଜି ଭେଟ ଆଉ ମା ଶାରଳା ଚାଟ ଏପଟ ଅଞ୍ଚଳରେ ପୁରା ହଇଚଇ କରୁଛି। ଆଉ ଭେଲପୁରୀ ପାମ୍ପୁଡ଼ି ଚାଟ ଏଗୁଡ଼ା ଖାଇବାକୁ ଭଲ ଲାଗେ ଟିକେ। ଖାଲି ତ ଯୁଆଡ଼େ ଦେଖିବ ସାଙ୍ଗମାନେ ଚାଟ ଦୋକାନ। ଆଉ ଏପଟରେ ଆମର ପା ପଛ ଘଟିକା ସବୁ ବିକ୍ରି ହେଉଛି। ଆଉ ଲହୁଣୀ ମାରିବା ପାଇଁ ଏ ସବୁ ଖୁଆ, ଆକୁ କୁହନ୍ତି ଖୁଆ। ଆଉ ପିଲାଙ୍କର ଛୋଟ ଛୋଟ ଗାଡ଼ି। ମୁଁ ପିଲାବେଳେ ବାଲିଆ ମେଲଣରୁ ଏଇଭଳିଆ ଗାଡ଼ି ଗୋଟେ ଆଣିଥିଲି। ବିଭିନ୍ନ ପ୍ରକାର ବେଲୁନ ସହିତ ପିଲାଙ୍କର ଖେଳନା ଗୁଡ଼ିକ ସବୁ ଲାଗିଛି। ଗାଧୁଆଳେ ଖିଆ ହେଇଥିଲା, ଆଉ ହଜମ ହେଇନାହିଁ। ଭାଇ, ବାଦାମ କିଲୋ କେତେ? ବାଦାମ 200। ଏଠି ଖେଳ ଚାଲିଛି। ଇଏ ଭାଇ ମୋର ମୋଟେ ଉଠେ ନା। 200 ଟଙ୍କିଆ, 50 ଟଙ୍କିଆ। ଏ ଭାଇଙ୍କ ଘର କୋଉଠି?
ଆମର କୋସନପୁର।
କୋସନପୁର। ଯା ବୁଲାବୁଲି କରି ଆସ। ତନାର। ହଉ, ଯା ବୁଲିବାଲି ସାଙ୍ଗେ ସାଙ୍ଗେ ପଳେଇ ଆଇଲି। ଥଣ୍ଡା ନାହିଁ ବା? ଥଣ୍ଡା କ'ଣ ଅଛି? ଶୀତ ନାହିଁ। ଆଉ ସବୁ ବଢ଼ିଆ।
ସବୁ ବଢ଼ିଆ। ବଢ଼ିଆ ମାନେ।
ଆଉ ମିକ୍ସଚର ଅଧ କିଲୋ ଖଣ୍ଡେ ଦିଅ।
ଦେଇଦେବା ନିଶ୍ଚିତ।
ଗୋଟେ ଅଣ୍ଡା ଚପ ଚାଲିଛି ଆଁ? ବେପାର ଭଲ ତମରି ଦୋକାନ। ଆଉ ଅଣ୍ଡା ଛାଣି ବେପାର କର। ଆଉ କଣ? ସେପଟେ ଥିଲା। କେତେ ଲେଖା ଅଣ୍ଡା ଚପ ଗୋଟେ? 3ଟାକୁ 20। ଆଚ୍ଛା। ଅଣ୍ଡା ରେଟ୍ ବଢ଼ିକି 7 ଟଙ୍କା ଲେଖା ହେଇଗଲାଣି ଗୋଟାକ ନା କ'ଣ ବା? 8 ଟଙ୍କା ହେଇଯାଇଛି। ହଉ, ଭାଇଙ୍କ ଦୋକାନ ଚାଲିଛି। ସେପଟରେ ଥିଲା, ଏପଟକୁ ଘୁଞ୍ଚେଇଲେ। ସେପଟେ କ'ଣ ଘର ଫର ଗୁଡ଼ା ହେଇଗଲା ବୋଧେ ନା? ଭାଇ, କେତେ ବର୍ଷ ହେଲାଣି ଦୋକାନ ହେଲାଣି? 30 ବର୍ଷ ହେଲା। କ'ଣ ଅଣ୍ଡା ଚପ? 30 ବର୍ଷ ଅଣ୍ଡା ଚପ।
30 ବର୍ଷ ଅଣ୍ଡା ଚପ ତିଆରି ହେଉଛି।
ଅଣ୍ଡା ଚପ ତିଆରି ହେଉଛି। ଆହୁରି ଆଗକୁ ସେମିତି 50 ବର୍ଷ ତିଆରି କର ଅଣ୍ଡା ଚପ। ନମସ୍କାର ଆଜ୍ଞା। ଭାଇନା।
ଆପଣଙ୍କର ଜଣେ ଫ୍ୟାନ୍ ମୁଁ।
ଆଜ୍ଞା, ଆପଣଙ୍କୁ ଈଶ୍ୱର ବାଙ୍ଗାଲୋରରେ ଦେଖନ୍ତି।
ବହୁତ ଦେଖେ। ୟୁଟ୍ୟୁବ ପ୍ରାୟ ସବୁଦିନ। 6ଟା ହବ ତ ଖୋଲା ହବ।
ଆପଣଙ୍କ ଘର ଏଇ ପାଖରେ?
ମୋର ଦକ୍ଷ ଦାନପୁର।
ଦାନପୁର ଆଜ୍ଞା, ପାଖ ଲୋକ। ଆଉ ଯାହା ହଉ, ଦେଖା ହେଲେ ଭଲ ଲାଗିଲା ଆମକୁ।
ହଁ, ମୁଁ ଚିହ୍ନିଦେଲି ଫଟକିନା ଆପଣଙ୍କୁ, ମୁଁ କଥା ହଉଥିଲି। ହଁ, ମୁଁ କହିଲି ନାୟକକୁ ଭେଟିବା ଟିକେ।
ଭାଇ, ହେଲା ସବୁ ପକେଇ ପୁରା ଘାଣ୍ଟି ଘୁଣ୍ଟି ଦିଅ ମଉସା। ଆଜି ଶୀତ ନାହିଁ, ଆଜି ଶୀତ ନାହିଁ ମୋ। ହଁ, ତମ ରକ୍ତ ପାଣି ହେଇଗଲାଣି ଆଉ। ଜୋଶ ଅଛି, ସେଇଥିରେ କାରବାର। ସେ ଅମଳର ଖାଦ୍ୟ ଖାଇଛ ତମେ, ଆଉ ଇଏ ସବୁ ଏବେ ସାର ପକା ଖାଦ୍ୟ ଆଉ। ହଁ, ସେ ଆଜ୍ଞା ଲକ୍ଷ୍ମୀମନ୍ତ। ହଁ। ଆଜ୍ଞା ଭାଇ, ଆମର ଘାଣ୍ଟି ଘୁଣ୍ଟି ଦେଲ। ହଉ ଦିଅ। ଏଇଠି ଅଣ୍ଡା ବାସ୍ନା ଜୋର ଆଉଛି ଆଉ ତମ ଦୋକାନ ପାଖକୁ ଆଉ।
ଆଜ୍ଞା, ଇଏ ବା ବର୍ତ୍ତମାନ ସବୁ ଆସୁରିକ ପ୍ରକୃତି ପ୍ରବୃତ୍ତି ନୁହନ୍ତି? ଆଜ୍ଞା, ଗୁରୁବାର ବା ଛେଳି ମରା ହଉଛି।
ହଁ, ଯୋଉଟା କହିଲେ ଠିକ।
ମୁଁ ଏଇ ଟିକକ ଆଗରୁ କହୁଥିଲି, ମୁଁ କହିଲି ଦେଖ, ଏଠି ସ୍ତ୍ରୀ ଲୋକମାନଙ୍କର ଲଜ୍ଜା ଶର୍ମ କିଛି ନାହିଁ, ତା ଲୋକଙ୍କ ଆଗରେ କେମିତି ଅଣ୍ଡା ଖାଇଯାଉଛନ୍ତି ଓଢ଼ଣା କାଢ଼ିକି ମୁଣ୍ଡକୁ। ତାକୁ ଏଇଟା କହୁଥିଲି।
ଆଜିର କାର୍ଯ୍ୟକ୍ରମଟି ସାଙ୍ଗମାନେ ଏଇଠି ସମାପ୍ତି କରୁଛି। କଟକ ବୁଲାବୁଲି ସହିତ ଭିନ୍ନ ଭିନ୍ନ ଜାଗାର ଦୃଶ୍ୟ ଆମେ ଆଜି ଦେଖିଲେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।